ଚର୍ଚ୍ଚିତ ହନିଟ୍ରାପ୍ ମାମଲା, ଇଡିରେ ହାଜର ହେଲା ଅର୍ଚ୍ଚନା ନାଗର ଡ୍ରାଇଭର ଚନ୍ଦନ। ନିକଟ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ସହ କରିପାରେ ମୁହାଁମୁହିଁ ଜେରା। ସ୍କାନରରେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର କିଣିଥିବା ଜମି, ଅର୍ଥ କାରବାରର ମଧ୍ୟ ହେବ ତଦନ୍ତ। ଚାଷୀ ସମସ୍ୟା ନେଇ ପଦଯାତ୍ରା ପଲିଟିକ୍ସ। ବିଧାନସଭାରୁ ରାଜଭବନ ଚାଲି ଚାଲି ଯାଇ ରାଜ୍ୟପାଳଙ୍କୁ ଫେରାଇ ଦେଲେ ବିଜେଡି ବିଧାୟକ। ସେପଟେ ବିଜେପି ବିଧାୟକମାନେ ମଧ୍ୟ ବିଧାନସଭାରୁ ପଦଯାତ୍ରାରେ ଯାଇ ଲୋୟର ପିଏମଜିରେ ଦେଲେ ଧାରଣା। ଚାଷୀ ସମସ୍ୟା ନେଇ ଆଜି ବିଧାନସଭା ଦୁଇ ଦୁଇ ଥର ମୁଲତବୀ। ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। ଏମଏସପି ବୃଦ୍ଧି ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କ ଧାରଣା। ମୃତ ସରକାରୀ କର୍ମଚାରୀଙ୍କ ପରିବାରଙ୍କୁ ଥଇଥାନ ଦାବିରେ ବିଧାନସଭା ଆଗରେ ପରିଜନଙ୍କ ବିକ୍ଷୋଭ। 4 ଦିନ ଧାରଣାରେ ବସିବା ପରେ କାନ ଧରି ଆଣ୍ଠେଇ କଲେ ପ୍ରତିବାଦ। ପ୍ରବଳ ଖରାରୁ ଅସୁସ୍ଥ ହୋଇପଡ଼ିଥିଲେ କିଛି ଆନ୍ଦୋଳନକାରୀ। କଟକ ଆଠଗଡ଼ର ଧାଇପୁର ସ୍କୁଲରେ ଶିକ୍ଷକଙ୍କ ବଦଳି ପ୍ରତିବାଦ କରି କାନ୍ଦିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟର ଫାଟକରେ ତାଲା ପକାଇ ଦେଲେ ଧାରଣା। ସେପଟେ ଯାଜପୁରର ବିବି ସରାଇ ସ୍କୁଲରେ ଶିକ୍ଷକ ପଦବୀ ପୂରଣ ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ରାସ୍ତାରୋକ। ଦିଲ୍ଲୀରେ ଗର୍ଲଫ୍ରେଣ୍ଡ ଶ୍ରଦ୍ଧା ୱାକର ମର୍ଡର ଘଟଣା। ହତ୍ୟା ପୂର୍ବରୁ ଅଭିଯୁକ୍ତ ଅଫତାବ ଦେଖିଥିଲା ହିନ୍ଦୀ ଫିଲ୍ମ ଦୃଶ୍ୟମ। ପଲିଗ୍ରାଫ ଟେଷ୍ଟ ପରେ ଦିଲ୍ଲୀ ପୋଲିସର ସୂଚନା, ସିନେମାର କାହାଣୀକୁ ନେଇ ହତ୍ୟା ପରେ ଶ୍ରଦ୍ଧାଙ୍କ ଶବକୁ ଫିଙ୍ଗିବାକୁ କରିଥାଇପାରେ ଯୋଜନା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢୁଛି ଲୋକପ୍ରିୟତା। Morning Consult Political Intelligence Survey ତାଲିକାର ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ ତୃତୀୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।